ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ଗ୍ରାମର ସମସ୍ତ ଚାଷୀ ବର୍ଷସାରା ଧାନ ଚାଷ ଉପରେ ନିର୍ଭର କରି ଚାଲିଥାନ୍ତି। ଚଳିତ ବର୍ଷ ବାରମ୍ବାର ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଗଦାଶିଳା ସମବାୟ ସମିତିରେ ଧାନ କିଣାକୁ ନେଇ ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଧାନ କିଏ ସଂଗ୍ରହ କରିବ ଏହାକୁ ନେଇ ବିବାଦ ଲାଗିଛି। ଏଥିଯୋଗୁଁ ଚାଷୀମାନେ ଧାନ ବିକ୍ରି କରିନପାରି ଅସୁବିଧାରେ ରହିଛନ୍ତି। ନା ଧାନ ବିକ୍ରୟ ହୋଇପାରୁଛି, ନା ସେପଟେ ଧାନକୁ ବର୍ଷା ଦାଉରୁ ରକ୍ଷା କରିହେଉଛି। ଏହାକୁ ନେଇ ସେଠାକାର ଚାଷୀ ନବନିର୍ମାଣ କୃଷକ ସଂଗଠନ ଜରିଆରେ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାନଯାଏ, ତେବେ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନ୍ୟପକ୍ଷେ ଏ ସମ୍ପର୍କରେ ଢେଙ୍କାନାଳ ଯୋଗାଣ ଅଧିକାରୀ ନୀରଦ ରଞ୍ଜନ ଦାସ କହିଛନ୍ତି, ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ଆମ ଅଞ୍ଚଳରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି ଖୋଲିବା ପାଇଁ ଏକ ସ୍ୱୟଂ ସହାୟକ ଗୋଷ୍ଠୀକି ଲାଇସେନ୍ସ ମିଳିଥିଲା। ତେଣୁ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଟା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବା କଥା। କିନ୍ତୁ ଯେତେବେଳେ ଧାନ କିଣିବା ପାଇଁ ବା ଧାନ ବିକିବା ପାଇଁ ଯେତେବେଳେ ଚାଷୀମାନେ ଧାନ ଆଣିକି ଗଦାଶିଳା ମଣ୍ଡିଠାରେ ରଖିଲେ, ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ କଳହ ହେତୁ ଧାନକୁ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ କିଣିଲେ ନାହିଁ, ଯାହାଦ୍ୱାରା କି ବର୍ଷାରେ ଧାନ ଗୁଡ଼ିକ ଓଦା ହେଲା। ତେଣୁ ଆମେମାନେ ସରକାରଙ୍କୁ ଏହା ଜଣାଇବାକୁ ଆସିଛୁ ଯେ କଲେକ୍ଟର ୟା ଉପରେ ହସ୍ତକ୍ଷେପ କରି ସରକାରଙ୍କ ମାଧ୍ୟମରେ ଆମ ଧାନକୁ କିଣନ୍ତୁ। ଯଦି ଧାନକୁ ନ କିଣିବେ, ତେବେ ଚାଷୀ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆମେମାନେ ଧାନକୁ ବର୍ତ୍ତମାନ ରଖିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବର୍ଷାର ଉତ୍ପାତ ମାଡ଼ି ଚାଲିଛି, ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଚାଷୀ ବର୍ତ୍ତମାନ ପୁରା ହତାଶ ହୋଇଯାଇଛି ଯେ ଧାନକୁ ରଖିବ କେଉଁଠି ଏବଂ ଯେଉଁ ପଇସା ସିଏ ଆଣିକି ଧାର କରଜ କରିକି ଚାଷ କରିଥିଲା, ସେ ପଇସାକୁ ସେ କେମିତି ଶୁଝିବ। ତେଣୁ ଆମେ ସରକାରଙ୍କ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମରେ ଯେ ଯଥାଶୀଘ୍ର କଲେକ୍ଟର ହସ୍ତକ୍ଷେପ କରି ଏ ଧାନକୁ ଆମଠାରୁ କିଣନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଧାନ ମଣ୍ଡି ଚଳାଇବା ପାଇଁ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀକି ଦିଆହେଇଥିଲା, କିନ୍ତୁ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେତୁ ସେମାନେ ବର୍ତ୍ତମାନ ମଣ୍ଡି ଚଳାଇ ପାରୁନାହାନ୍ତି। ବର୍ଷାରେ ଲୋକ ପରଦିନ ମଣ୍ଡିକି ଧାନ ଆଣିକିରି ବି ଫେରି ଯାଇଛନ୍ତି। ଆମେ ଚାହୁଁଛୁ ଯେ ସିଏ କିଏ ନେବାର ଆମର ସେଥିରେ କିଛି ମତଲବ ନାହିଁ, କିନ୍ତୁ ଚାଷୀମାନଙ୍କର ଧାନ ଯିବା ଦରକାର। ତେଣୁ ସେ ହେତୁ ଆମେ ଆଜି କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ। ତେଣୁ କିନ୍ତୁ ଅପେକ୍ଷା କରିବୁ, ଭେଟିନୁ, ବର୍ତ୍ତମାନ ସୁଦ୍ଧା ଭେଟି ପାରିନୁ।
ଆମେ ମଝିରେ ଆସିକି ସରକାରଙ୍କୁ ନିବେଦନ ଗୋଟେ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ସରକାର ଆମ କଥା ରଖିକି ଧାନ ମଣ୍ଡି ଆରମ୍ଭ କରିଥିଲେ, କିନ୍ତୁ ସେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ୱୟଂସହାୟକ ଗୋଷ୍ଠୀକି ଚୟନ କରିଥିଲେ। କିନ୍ତୁ ତାଙ୍କ ସ୍ୱୟଂସହାୟକ ଗୋଷ୍ଠୀ ଭିତରେ ଝଗଡ଼ା ଲାଗି ସାଧାରଣ ଚାଷୀଟେ ବଳି ପଡ଼ିଛି। ଚାଷୀ ଧାନ ମଣ୍ଡିକି ମଣ୍ଡି ନେଇ ଧାନ ମଣ୍ଡିକି ଧାନ ନେଇଥିଲା, କିନ୍ତୁ ତାଙ୍କ ଝଗଡ଼ା ଭିତରେ ଚାଷୀ ତା ଧାନକୁ ଫେରେଇ ଆଣିଲା। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ ଯେ ଆମ ସରକାର ତାଙ୍କ ନୀତି ନିୟମ ଅନୁସାରେ ଆମ ଧାନ ଉଠେଇଲେ ଆମେ ସରକାର ପାଖରେ ଚିରଋଣୀ ହେବୁ।
ସେଠି ଆମର ଢେଙ୍କାନାଳ ଜିଲ୍ଲାର 85ଟା ମଣ୍ଡିରୁ ଆମର ସମସ୍ତ ମଣ୍ଡି ଆମର ଠିକ୍ ଭାବରେ ଅପରେସନ୍ ହେଇଛି ଏବଂ ସବୁ ଠିକ୍ ଚାଲିଛି। କେବଳ ସେଇ ଗୋଟିଏ ଗଦାଶିଳା ମଣ୍ଡିରେ ଆମେ ଯେଉଁ ଗ୍ରୁପ୍ ଆମକୁ ଆପଏଣ୍ଟମେଣ୍ଟ ଆମେ କରିଥିଲୁ, ସେଠି ଟିକେ ସମସ୍ୟା ଟିକେ ଦେଖାଦେଇଛି। ସେ ଗ୍ରୁପ୍ର କିଛି ଟିକେ ବିଶୃଙ୍ଖଳା ଟିକେ ତାଙ୍କର ହେଇଛି। ତ ଆମେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇଟା ଅତି ଶୀଘ୍ର ସମାଧାନ ହେଇଯିବ। ତାର ଆମେ ଅଲ୍ଟରନେଟିଭ୍ ଖୋଜୁଛୁ କ'ଣ କରିହେବ। ତ ସେଇ ହିସାବରେ ମୁଁ ଦେଖୁଛି। ତେଣୁ ସେଇଟା ଯେତେ ଶୀଘ୍ର ଆମେ ସମାଧାନ କରିକି ତାକୁ ଆମେ ଅପରେସନାଲ୍ କରିଦେବୁ।
କେବେଠାରୁ ଧାନ ସଂଗ୍ରହ ବୋଲି ଆଶା?
ସେଇଟା ଅଲରେଡ଼ି ଆମର ତ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଲାଣି। ମୁଁ ଦେଖୁଛି, ଯେତେ ଶୀଘ୍ର ଆମେ ତାକୁ ସମାଧାନ କରିକି ତାକୁ ଆମେ ଫୁଲ୍ ଫ୍ଲେଜ୍ରେ ଫଙ୍କସନାଲ୍ କରିଦେବୁ, ପ୍ରୋବ୍ଲେମ୍ କିଛି ହେବନି।